ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫିର୍ ଗୋଟେ ନୂଆ ରେସିପି ଆନିକିନା। ଆଜି ଦେଖମା ଆମେ ମାଖନ୍ ଶାଗର ତା ନାଡ଼ାର ରେସିପି, ଯେନ୍ଟାକି ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଆପଣମାନେ ବି ଏନ୍ତାକିନା ବନେଇକିନା ଦେଖିବେ ଆଉ ମୋତେ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଚାଲୁନ୍, ମୁଇଁ କେନ୍ତା କରି ବନଉଛେ ଯେ ଭିଡ଼ିଓ ଦେଖମା। ଦେଖୁନ୍, ଏଇଟା ମୁଇଁ ନେଇଯାଇଛେ ମାଖନ୍ ଶାଗର ଯେତ୍କି ସବୁ ନାଡ଼ା। ବେଶୀ ମୋଟା ମୋଟା ନାଡ଼ା ନାଇଁ ନେବେ, ଯେନ୍ଟା ବୁଢ଼ା ହେଇଯାଇଥିସିନ। ଏଇଟା ସବୁ କଅଁଳି କଅଁଳି ନାଡ଼ା ମାନେ ନିଆ ହେଇଛେ ଆଉ ଏଟାକେ ସଫା କରା ହେଇଛେ। ଏଥିରେ ଆମେ ଟିକେ ପକାମା ଜହ୍ନି ଆଉ ମାଖନ୍, ବୈତାଳୁ ଯେନ୍ଟା କହେସନ୍। ତ ଦେଖୁନ୍, ଏଇଟା କଡ଼େଇ ନେଇଗଲି ମୁଇଁ। କଡ଼େଇରେ ଟିକେ ସୋରିଷ ତେଲ ପକେଇ ଦେଇଛେ ଆଉ ଏଇଟା ମୁଇଁ ନେଇଛେ ପଞ୍ଚ ଫୁଟନ୍। ପଞ୍ଚ ଫୁଟନ୍ ଦେବେ ବେଲେ ବହୁତ ହି ଭଲ ଲାଗ୍ସି ତାର ସ୍ମେଲଟା। ସାଧା ସୋରିଷ ବି ଦେଇପାରିବେ ଆପଣମାନେ, ବାକି ପଞ୍ଚଫୁଟନ୍ ଦେଇକିନା ଦେଖିବେ, ସବଜିର ଟେଷ୍ଟ ଆହୁରି ଅଧିକା ଭଲ ଲାଗ୍ସି। ତ ଇନ ପଞ୍ଚଫୁଟନ୍ ଫୁଟିଗଲାନ ଦେଖୁନ୍। ଏବେ ଇନ ମୁଇଁ ନେଇଯାଇଛେ ଏଇଟା ସୋରିଷ ବାଟିକିନା, ମଷ୍ଟର୍ଡ଼ ପେଷ୍ଟ ଯେନ୍ଟା ସୋରିଷ, ଆଉ ଏଥିରେ ପକେଇଛେ ଟିକେ ବାଦାମ, ଲସୁନ, ଶୁଖା ମିର୍ଚା ଆଉ ଗ୍ରୀନ୍ ମିର୍ଚା ଯେନ୍ଟା ଗ୍ରୀନ୍ ଚିଲି, ଦୁଇଟା ପକେଇଛେ ମୁଇଁ। ଆଉ ଏଟାକେ ଟିକେ ଭାଜିଦେମା ଆମେ। ତାପରେ ଏଥିରେ ପକେଇଦେମା ଚିଲି ପାଉଡ଼ର ଟିକେ ଆଉ ଟର୍ମରିକ୍ ପାଉଡ଼ର, ହଳଦୀ ପାଉଡ଼ର। ଚିଲି ପାଉଡ଼ର ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ, ଯେନ୍ତେ ଯେତ୍କି ତୀଖା ଖାଇବେ। ତାପରେ ଏଥିରେ ଦେଇଦେମା ଟେଷ୍ଟ ଅନୁସାରେ ଲୁଣ ଆଉ ସବୁକେ ଭଲସେ ଆଉ ଥରେ ମିକ୍ସ କରିକିନା ଭାଜିଦେମା। ଦେଖୁନ୍, ଏବେ ଏଥିରେ ପକେଇଦେଲି ମୁଇଁ ଟମାଟୋ ଗୋଟେ ବଡ଼ଟା କାଟିକିନା। ଟମାଟୋ ଟିକେ ବେଶୀ ଦେବେ ବେଲେ ବି ଭଲ ଲାଗ୍ବା, କିଛି ଖରାପ ନାଇଁ ଲାଗେ। ଏବେ ଘୁଡ଼େଇ ଦେମା। ଘୁଡ଼େଇ ଦେଲା ପରେ ଟିକେ ଦେଖମା। ଦେଖୁନ୍, 2 ମିନିଟ୍ ପରେ ଆମ ଟମାଟୋ ସବୁ ବଢ଼ିଆ ସିଝି ଯାଇଛେ। ଏବେ ଏଟାକେ ପିଠା ପାତିଆରେ ବିଲେଇ ଦେମା ଆମେ। ଏବେ ଏଥିରେ ପକେଇଦେଲି ମୁଇଁ ଯେନ୍ ଜହ୍ନି ଆଉ ମାଖନ୍ କାଟିଥିଲି। ଆପଣମାନେ ଚାହିଁବେ ବେଲେ ବାଇଗଣ ବି ଦେଇପାରିବେ, ବାକି ମୋତେ ଟିକେ ବାଇଗଣ ସବୁଥିରେ ଭଲ୍ ନାଇଁ ଲାଗେ, ତ ମୁଇଁ ଖାଲି ଜହ୍ନି ଆଉ ମାଖନ୍ ଏକା ଦେଇଥିଲି। ତାପରେ ଦେଖୁନ୍, ଯେନ୍ ବାଉଲରେ ବେସର ଥିଲା ସେଟାକେ ଟିକେ ପାଣି ଧୋଇକିନା ମୁଇଁ ପକେଇ ଦଉଛେଁ। ଏବେ ଏଇଟାକେ ଆମେ ଭଲସେ ମିକ୍ସ କରିଦେମା ଆଉ ଟିକେ ବେଲ ଲାଗି ସିଝବାର୍ ଲାଗି ଘୁଡ଼େଇ ଦେମା। ବହୁତ ହି ଭଲ୍ ଲାଗ୍ସି ଇ ତ ସବଜିଟା, ତାର୍ ମାନେ ବେସରଟା। ଆପଣମାନେ ବନେଇକିନା ଥରେ ଦେଖିବେ ଆଉ ଯେନ୍ମାନେ ବି ବନାସନ୍, କେନ୍ତା କରି ବନାସନ୍ ଯେ ମୋତେ ସିଓର ଆପଣମାନଙ୍କର କମେଣ୍ଟରେ ମୋତେ କହିବେ। ଦେଖୁନ୍, ଏବେ ଏଇଟା ପୁରା ବିଲିଗଲାନ, ଆମର୍ ଦୁଇଟା ସିଝିଗଲାନ। ଏବେ ଏଥିରେ ଆମେ ଶାଗ ନାଡ଼ାକେ କାଟିକିନା ପକେଇଦେମା। ତାପରେ ସବୁକେ ଭଲସେ ମସଲାରେ ମିକ୍ସ କରିଦେମା। ଦେଖୁନ୍, ଭଲସେ ଏଇଟା ହେଇଗଲାନ, ଆମ ନାଡ଼ା ବି ଟିକେ ଟିକେ ସିଝିଗଲାନ। ତାପରେ ଏଥିରେ ମୁଇଁ ବିରି ଡାଲିର ବଡ଼ି, କଖାରୁ ବଡ଼ି ଯେନ୍ଟା ଟିକେ ଭାଜିକିନା ରଖିଥିଲି, ସେଟାକେ ଗୁଣ୍ଡ କରିକିନା ପକେଇଦେଲି। ବଡ଼ି ଅପସନାଲ୍, ଆପଣମାନଙ୍କର ଇଚ୍ଛା, ଆପଣମାନେ ଯଦି ଚାହିଁବେ ବେଲେ ଦେଇପାରିବେ, ନାଇଁ ଦେଲେ ବି କିଛି କଥା ନାହିଁ। ଏବେ ଦେଖୁନ୍, ଆମର୍ ଶାଗ ନାଡ଼ା, ମାଖନ୍ ଶାଗ ନାଡ଼ା ବେସର ରେଡ଼ି ହେଇଗଲା ପୁରାପୁରି। କେନ୍ତା ଲାଗଲା ଯେ ଆପଣମାନେ ମୋତେ ସିଓର କହିବେ। ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବା ନାଇଁ ଭୁଲବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ ଲାଗି ବାଏ ବାଏ।